ଆଉ ବାଣ ସବୁ କିଣା କିଣି ସରିଲା ତ? ଏଇ ଅଲଗା ପ୍ରକାର ରେଟ୍ ନା ଏଇଠି। ତେବେ ସୋନିର ବହୁତ ସାରା ମାନେ ସ୍କାଏ ସଟ୍ ସବୁ ଅଛି। ଭାଇ, ଗୋଟେ ଦୋକାନ ମାନେ ପୁରା ବାଡ଼ିଆ ବାଡ଼ି ହେଇଗଲେ। ଏଇଟା ଆମକୁ ମାତ୍ର ମାତ୍ର 22 ଟଙ୍କା ଲେଖା ପଡ଼ୁଛି।
ନା ଗଙ୍ଗା।
ଗଙ୍ଗା ଯମୁନା ବି ଆମକୁ
ବାପା ଦେଇଥିଲେ 5000 ଟଙ୍କା ବାଣ କିଣିବାକୁ ଗଲା।
ଭାଇ, welcome to mini Shivkashi of Odisha, Jatani. ଭାଇ, ଆପଣଙ୍କ ଭଲ ପାଇବା ଆଉ କମେଣ୍ଟ ପାଇଁ ଆଜି ଆମେ ପହଞ୍ଚି ଯାଇଛୁ ଜଟଣୀ, ମାନେ ଯେଉଁଟାକି କୁହନ୍ତି ଓଡ଼ିଶାର ମିନି ଶିବକାଶୀ। ଏଇଟା ହେଉଛି ଶରତ ପାଇକରାୟ ଷ୍ଟାଡ଼ିୟମ୍, ଯେଉଁଠିକି ପାଖାପାଖି 50ଟା ଖଣ୍ଡେ ବାଣ ଦୋକାନ ଆହୁରି ପଡ଼ିଛି। ଚାଲନ୍ତୁ ଏକ୍ସପ୍ଲୋର କରିବା ଆଉ ଦେଖିବା ରେଟ୍ କେମିତି କ'ଣ ଅଛି। ଆଉ ଏଇଟା ହେଉଛି ଜଟଣୀର ଫେମସ୍ ଶରତ ପାଇକରାୟ ଷ୍ଟାଡ଼ିୟମର ବାଣ ମାର୍କେଟ। ଚାରିଆଡ଼େ ଖାଲି ବାଣ ହିଁ ବାଣ, ଖାଲି ବାଣ ହିଁ ବାଣ। ଦେଖିବା କେଉଁଠି ଗୋଟେ ଯିବା। ମୁଁ ତ ନେଇଯାଇଛି ବାଣ, ଆଉ ଅଳ୍ପ ବାଣ ନେବି। ଇଏ ମୋର ସାଙ୍ଗ, ବଡ଼ ଲୋକର ବେଟା, ଲମ୍ବା ଲମ୍ବା ଚୁଲ। ଚାଲନ୍ତୁ ଦେଖିବା। ଆଉ ମୋ ସାଙ୍ଗ ସେଠି ଅଛନ୍ତି ଆଉ ଦୁଇ ଜଣ, ସେମାନେ ନେବେ ବାଣ। ଏଠୁ ନେବେନି ବାଣ, ସେ ଯେଉଁ ବାଟରେ ଯେଉଁ ସବୁ ଅଛି ହୋଲସେଲ୍, ସେଇଠୁ ନେବା। ଏଇଠୁ ଖାଲି ଦେଖିଦେବା। ଆଉ ଏଗୁଡ଼ା ଥ୍ରୀ ପିସ୍ ଏଗୁଡ଼ା କେତେ ହେଉଛି?
450।
450 ଏ କମ୍ପାନୀର।
ଦେଶୀ ସର୍ଟ ଅଛି, ଗୋଟେ ପିସ୍ କି 400 ଟଙ୍କା, ଗୋଟାଏ ସବୁ।
ଏଇଟା 60 ସର୍ଟଟା କେତେ? ଏଇଟା ତ 25 ସର୍ଟ ନା?
ଏ 60 ସର୍ଟଟା କେତେ ମଉସା? 60 ସର୍ଟଟା? 60 ସର୍ଟ ଯାଇଛି।
ଏ ଦେଶୀ ସର୍ଟ ଅଛି, କିନ୍ତୁ କାମ ନୁହଁ। 300 ଟଙ୍କା କହୁଛନ୍ତି। ଆଉ ଘର କଥା ନା କ'ଣ ଭାଇ? ରେଟ୍ ତ ଆଉ କ'ଣ କହିବି, ମାନେ ଯେମିତି କ'ଣ କହିବି, ମନ ଇଚ୍ଛା ରେଟ୍ ପୁରା କହୁଛନ୍ତି। ବାଣ ଫୁଟେଇବ ନା କ'ଣ? ଗୋଟେ ଗୋଟେ ଝୁରଝୁରି ମୁଁ ଗୋଟେ ପଚାରିଲି, କହିଲା ମୋତେ 550। ମୁଁ କହିଲି ଫାଇନାଲ୍ ଭଉଣୀ ସେଟା। ଆଉ କ'ଣ ଏମିତି ତ ବାଣ ଅଛି, ଆପଣ ବୁଲିକି ଆପଣଙ୍କ ଇଚ୍ଛାରେ ଯେଉଁଟା ନେବେ। ଆଉ ଆପଣଙ୍କର ଦୟା, ଆଜି ଆସିବାର ନଥିଲା, କିନ୍ତୁ ଯେହେତୁ ଆମେ ସେଞ୍ଚୁରିଆନ ପଢ଼ୁଥିଲୁ, ସେଞ୍ଚୁରିଆନ ଟିକେ ଆଜି କାମ ଥିଲା, ତ ସେଇଥିପାଇଁ ପଳେଇ ଆସିଲୁ। ଆଉ କାମକୁ କାମ ହେଇଗଲା, ଆଉ ମୋ ଭିଡ଼ିଓକୁ ଭିଡ଼ିଓ ବି ହେଇଗଲା। ବାଣ ଦେଖିବା ନେବା। ଆଉ ଏଇ ଗୋଟେ ଗୋଟେ ଦୋକାନ ଭଲ। ଏ ଦୋକାନଟା ନମ୍ବରଟା କେଉଁଠି? B11। ଭଲ ରେଟ୍ ଅଛି, ଆସିକି ନେଇପାରିବେ। ମାନେ ରିଟେଲ୍ ଦୋକାନ ହିସାବରେ ଜଣେ ଜଣେ ବହୁତ ଭଲ ରେଟ୍ ନେଉଛନ୍ତି, ଆଉ ଜଣେ ଜଣଙ୍କର ଛୁଇଁ ହେବନି। ଜଣେ 60 ଶହ ମୋତେ କହିଲା 1800 ଟଙ୍କା। କ'ଣ ଥୁଆ ହେଇଛି କେଉଁଠି? ପୁଣି କମ୍ପାନୀର ନାଁ ବି ନାହିଁ। ବହୁତ ଦୋକାନ ପଡ଼ିଛି, ସେପଟେ ବି ଅଛି। ଆମେ ତ ଗୋଟେ ପଟେ ସେତିକି ଗୋଟେ ବୁଲୁଛୁ, ସରିନି। ଗୋଟେ ଦୋକାନ ମାନେ ପୁରା ବାଡ଼ିଆ ବାଡ଼ି ହେଇଗଲେ, କାହିଁକିନା ସେ ତାକୁ କ'ଣ ଗୋଟେ କହିଦେଲା, କହିଲା ଇଜ୍ଜତ ନାହିଁ, ବାଣ ନେବୁ ନା କ'ଣ। ସିଏ ପୁରା ହେଇଠି ବାଡ଼ିଆ ବାଡ଼ି ଉପରେ। ଆଉ ବେପାର କରୁଛ ତମେ, ଦେଖି ଚାହିଁ କଥା କହିବ ନା ଲୋକମାନଙ୍କୁ। ଆଉ ଏମିତି କ'ଣ କୁକୁର ବାଡ଼ିଆ କଲେ କ'ଣ ହେବ? ଏଠି କ'ଣ ସର୍ଟ ଫଟ ତଳେ ପଡ଼ିଛି ଫୁଟିକି। ବହୁତ ଦୋକାନ ପଡ଼ିଛି। ମୋତେ ଭାରି ଖୁସି ଲାଗୁଛି, କିନ୍ତୁ ଯେହେତୁ ମୁଁ ଗୋଟେ ବାଣ ଲଭର, କିନ୍ତୁ ଭାରି ଖୁସି ଲାଗୁଛି, କୁତୁ କୁତୁ ଲାଗୁଛି ପୁରା। ମୋର ବୁଲାବୁଲି ସରିଗଲା ପାଇକରାୟ ଷ୍ଟାଡ଼ିୟମରେ। ମୁଁ 50ଟା କହୁଥିଲି, କିନ୍ତୁ 50ଟା ନୁହଁ, ପାଖାପାଖି 100ରୁ ଅଧିକ, ମାନେ 150 ପାଖାପାଖି ଦୋକାନ ପଡ଼ିଛି। ଆଉ ବାଣ ଆମେ କିଛି ଏଠି ନେଲୁନୁ, କେବଳ ଦେଖେଇଲି ଦୋକାନ ଗୁଡ଼ା ବୁଲିକି। ବହୁତ ଭେରାଇଟିର ଆପଣଙ୍କୁ ମିଳିଯିବ ସବୁ କମ୍ପାନୀର। ଆଉ ପାଖାପାଖି ସବୁ ଅଧା ଦୋକାନରେ ମାନେ ସେ ବ୍ରାଣ୍ଡର ନାଁ ଶୁଣିନଥିବେ ଆପଣ। ଭଲ ବାଣ ଅଛି, କିନ୍ତୁ ତା ସହିତ ମାନେ ସେ ବ୍ରାଣ୍ଡ ନାଁ ଶୁଣିନଥିବେ, କିନ୍ତୁ ସେ ରେଟ୍ କହୁଛନ୍ତି ପୁରା ଅଲଗା ପ୍ରକାର। ହଁ ଭାଇ, ଷ୍ଟାଣ୍ଡାର୍ଡ଼ କୋର୍ଡ଼ିନେସନ୍ ହେଇଥିବ ଅଲଗା କଥା ସେ ରେଟ୍, କିନ୍ତୁ ଆପଣ ଯଦି କହିବେ ସେ ମିରାର, ତାପରେ କ'ଣ ସେଇଟା ସବୁ ନାଁ ପାଟିରେ ବସିବନି, ଏମିତିଆ ଏମିତିଆ ନାଁ ସବୁ, ମାନେ ବାଣ କମ୍ପାନୀ ନାଁ। ସେ ଛାଡ଼ନ୍ତୁ, ତ ବେପାର କରୁଛନ୍ତି। ରିଟେଲ୍ ପ୍ରାଇସ୍, ହୋଲସେଲ୍ ସବୁ ଲେଖିଛନ୍ତି। ଯୁଆଡ଼େ ଦେଖିବେ ସେଠି ଲେଖା ହେଇଛି ହୋଲସେଲ୍ ରେଟ୍ରେ ମିଳେ, କିନ୍ତୁ ସମ୍ପୂର୍ଣ୍ଣ ମିଛ ଭାଇ। 60 ଶହଟା 1500 ଟଙ୍କା, ଏଟା କେଉଁ ହୋଲସେଲ୍ ରେଟ୍ ମୁଁ ଜାଣିନି। ରେଟ୍ ଜଣ ଜଣଙ୍କ ଦୋକାନରେ ଭଲ ଭଲ ରେଟ୍ ଅଛି, ମାନେ ବଡ଼ ବଡ଼ ଦୋକାନ ଯେଉଁଗୁଡ଼ା, ସେମାନେ ଟିକେ ଟିକେ ଭଲ ରେଟ୍ରେ ଦେଉଛନ୍ତି। ତ ଏଠୁ ତ ଆଉ କିଛି କିଣାକିଣି ହେଇପାରିଲାନି। ଯିବା ଆମେ ବାଟରେ ଯେଉଁ ଦୋକାନ ଗୁଡ଼ା ଦେଖିଥିଲେ ସେଇଠିକି ଯିବା, ଯେଉଁଠି ବଡ଼ ବଡ଼ ହୋଲସେଲ୍ ସବୁ ଅଛନ୍ତି, ସେଠି ରେଟ୍ କମ୍ପେୟାର କରିବା। ଯଦି ଭଲ ଲାଗିବ ତାହେଲେ ନେବା, ନହେଲେ ନାହିଁ, ଘରକୁ ଯିବା ଆଉ ରହୁଛୁ। ଏଠି ଆମେ ପହଞ୍ଚିଗଲୁ ଗୋଟେ ହୋଲସେଲର ସବୁ ଚାରିଟା ଦୋକାନ ଅଛି ବଡ଼ ବଡ଼।
ଏଇଟା ଦେଖନ୍ତୁ, ଏଇଟା ନାଁ ଶୁଣିଛୁ ଭଲ, ଦେଖିବା ରେଟ୍ କେମିତି କ'ଣ ଅଛି। ଏଇଟା ଆମ ଗ୍ୟାଙ୍ଗ। ଏରେ, ବାଣ କିଣିଲ?
କିଣିବା।
ହଁ।
ଏବେ।
ସକାଳ ପରରୁ ବୁଲୁଛ।
ଆରେ ନାଇଁ।
ସୋଦା ଶୁଣୁ।
ବୁଲୁଛ କ'ଣ? ବାପା ଦେଇଥିଲେ 5000 ଟଙ୍କା ବାଣ କିଣିବାକୁ ହେଲା, ମୁଁ ତାକୁ ଅଲଗା ବାଟରେ ୟୁଜ୍ କରିଦେଇଛି, ସେଇଥିରୁ ଏବେ ମାଇନସ୍ କରିକି ସୁଝିବି।
ତ ଭାଇ, ଫାଇନାଲି ଆମେ ଗୋଟେ ଦୋକାନଟା ଦେଖିଲୁ। ଏଠି ଜଟଣୀ ଗେଟ୍ ସାମ୍ନାରେ ଦୋକାନଟା। ଭାଇ, ଯାହା କୁହ ପଛେ, ରେଟ୍ ପୁରା ଅଲଗା ପ୍ରକାର ଅଛି। ଦେଖ ତ, ସ୍କାଏ ସଟ୍ ଏଇଗୁଡ଼ା ମୁଁ 90 ଟଙ୍କା ଦେଇକି ଆଣିଥିଲି, ଯେଉଁଟାକି 80 ଟଙ୍କା ଏଠି। ବଢ଼ିଆ ରେଟ୍ ଅଛି, କମଉନାହାନ୍ତି, କିନ୍ତୁ ଫାର୍ ବେଟର୍ ଅଛି, ମାନେ ଭିତରେ ଯେତିକି ଦୋକାନ ଅଛି।
ସାଙ୍ଗ, ଲଙ୍ଗା ମାଲଟା ଇଏ ଯୋଉ ଫୁଟିବନି କି, କଡ଼ା କଡ଼ା ଲାଗିବ।
ଆମକୁ ଆଜି ବହୁତ କଷ୍ଟରେ ମିଳିଲା, କେଉଁଠି ମିଳୁନଥିଲା, ଏଇଠି ଆମକୁ ଫାଇନାଲି ମିଳିଗଲା। ଆମର ଏଠି ବାଣ ସବୁ କିଣା କିଣି ଚାଲିଛି। ଇଏ ପେଣ୍ଟା ବି ଆମକୁ 150 ଟଙ୍କାରେ ମିଳିଲା।
ଆନା ଗଙ୍ଗା।
ଗଙ୍ଗା ଯମୁନା ବି ଆମକୁ 50 ଟଙ୍କା ପ୍ୟାକେଟ୍ ମିଳିଲା।
ଆନା ଗଙ୍ଗା, ଆନା ଯମୁନା।
ବହୁତ ଭେରାଇଟିର ବାଣ ଅଛି, କିଣା କିଣି ଚାଲିଛି, ଦେଖୁଛି ଆପଣଙ୍କୁ ବିଲ୍ ଟାଇମ୍ରେ। ଆଉ ଆରେ ଭାଇ, ତମେ ଗହଳି କାହିଁ କରୁଛ କହିଲ?
ଗହଳି ନୁହଁ ଭାଇ, ବାଣ ତ।
ତମର ହେଇଗଲା ଯଦି କହୁନା, ବିଲ୍ ଭାଇ କରିବୁ ଆମେ।
ବିଲ୍ ତମେ କର, କିଛି ଅସୁବିଧା ନାହିଁ, କିନ୍ତୁ ତମେ ଯୋଉ ବାଣ ରଖିଛ, ଏଇଟା ମତେ କାଇଁ ଲାଗୁନି ଫୁଟିବ ବୋଲି।
ଏ ଫୁଟ ନ ଫୁଟିଲେ 200 ଟଙ୍କା ଏକ୍ସଟ୍ରା।
ଏ ତୁ ଆଇଲୁ ମାଚିସ୍ ଲଗାଇ।
ତ ଏଇଟା ଆମକୁ ମାତ୍ର ମାତ୍ର 22 ଟଙ୍କା ନେବା ପଡ଼ୁଛି। ବଢ଼ିଆ ରେଟ୍ରେ ଅଛି ଭାଇ। ଏ ଏତେ ବୁଲି ବୁଲି ସାଙ୍ଗ ଦେଖେ କହୁଛି, ଚାଲେ ଦେଖିବା, ଗୋଟେ ଜାଗାକୁ ଯାଇକି ଅଧା ବିଲ୍ କରିକି ପଳେଇ ଯାଇଛୁ ଆମେ। ଗୋଟେ ଜାଗାକୁ ଗଲୁ, ଗୋଟେ ରେଟ୍ ଆମକୁ ଭଲ ଲାଗୁନଥିଲା, ଖାଲି ଜବରଦସ୍ତି ଟାଇମ୍ ହେଇଗଲା ବୋଲି ମନ ହେଲାନି, ପଳେଇ ଆଇଲୁ। ସେ ଖରାପ ଭାବିଲା ଭାବୁ ପଛେ ଭାଇ, ଆମକୁ ବଢ଼ିଆ ରେଟ୍ ମିଳିଲା ଏଠି। ଏଠି ଦେଖୁଥିବେ, ସୋନିର ବହୁତ ସାରା ମାନେ ସ୍କାଏ ସଟ୍ ସବୁ ଅଛି, ଯାହା ଲେଖା ହେଇଛି ପୁଣି ତାଠୁ ଆହୁରି 10% ଡିସକାଉଣ୍ଟ, ବଢ଼ିଆ ରେଟ୍ରେ ମିଳୁଛି। ଦେଖିବା ଆଉ। ଆଉ ବାଣ ସବୁ କିଣା କିଣି ସରିଲା ତ? ଏଇ ଅଲଗା ପ୍ରକାର ରେଟ୍ ନା, ଏଇଠି ଫସି ଯାଇଥିଲେ ନା ଭାଇ, ପୁରା ମାନେ ସାଙ୍ଗ ଫସି ଫସି ମାନେ ରେଟ୍ ବିଲ୍ ଅଧା କରିଦେଇଥିଲୁ।
ବାପା ଖାଲି ଆଣିଥିଲେ ଏଇ ଯୋଉ ଛୋଟକାଟିଆ ବାଣ।
ଭାଇ, ବିଲ୍ ଅଧା କରିଦେଇଥିଲୁ। ଏଟା ଆମର ସବୁ ବାଣ ରେଡ଼ି ହେଇଗଲା ସମସ୍ତଙ୍କର। ମୋର ତ କିଛି ଆଙ୍କର ଭିତରେ ନାହିଁ, ଅଳ୍ପ ବାଣ ଏଇସବୁ ସାଙ୍ଗମାନଙ୍କର ମିଛରେ।
ବିଶ୍ୱାସ କରେନି ଭାଇ, 2 ଟଙ୍କା, 3 ଟଙ୍କା, 10 ଟଙ୍କା। ଭାଇ, ଏ ବାଣଟା କେତେ?
କିନ୍ତୁ ସତ କଥା, ଜଟଣୀ ଗେଟ୍ରୁ ବାଁ ପଟକୁ ଗୋଟେ ଦୋକାନ ଛାଡ଼ିକି ସେ ପଡ଼ିଆ ଭିତରେ ଯିବେ, ଜାଣି ପକେଇବେ ଭାଇ ରେଟ୍। କଥା ସତ କଥା କହୁଛି, ଅଲଗା ପ୍ରକାର ରେଟ୍, ମାନେ ପ୍ରକୃତରେ ଯେଉଁଟା ହୋଲସେଲ୍ କୁହନ୍ତି ସେଇ ରେଟ୍ ଆମକୁ ମିଳୁଛି। ମିଛ କିଛି ନୁହଁ, ଖାଲି ଲେଖିଦେଲେ ଭାଇ ସତ କଥା ହୁଏନି। ମୁଁ ଭିଡ଼ିଓରେ ଦେଖିଥିଲି ବହୁତ ଜାଗା ଯେଉଁମାନେ କହୁଥିଲେ କି ଆମ ପାଖେ ହୋଲସେଲ୍, ଆମ ପାଖେ ହୋଲସେଲ୍, ପୁରା ବେକାର କଥା ଭାଇ। ସବୁ ରିଟେଲ୍ ପ୍ରାଇସ୍ରେ ହିଁ ବିକୁଛନ୍ତି। ହୋଲସେଲ୍ ଆକ୍ଚୁଆଲି ହୋଲସେଲ୍ ରେଟ୍ ଆମକୁ ଏଇଠି ମିଳିଲା, ବୁଝିଲା। ଆଉ ବିଲ୍ ଫିଲ୍ କରୁଛୁ ସବୁ, ଟୋଟାଲ୍ କେତେ ହେଉଛି କ'ଣ ଦେଖାଉଛି। ଏଇଟା ଲୋକେସନଟା ପୁରା ଦେଖୁଥିବେ, ଜଟଣୀ ଗେଟ୍ରୁ ଆସିବେ, ରାଇଟ୍ ସାଇଡ଼୍ ବୈଦ୍ୟନାଥ ଭଣ୍ଡାର, ପୁରା ହୋଲସେଲ୍ ରେଟ୍ରେ ମିଳିବ ଆପଣଙ୍କୁ। ଆମର ଏଠି ଟୋଟାଲ୍ ବାଣ 6000 କେତେ ହେଲା ଗୋଟେ ଦେଖାଉଛି, 186 ଟଙ୍କା, ଚାରି ମୁଣି, ପୁରା ଅଲଗା ପ୍ରକାର ରେଟ୍। ଆସନ୍ତୁ, ଏଇଟା ଥମ୍ବନେଲ୍ ପାଇଁ ଫଟୋ ଉଠେଇ ଦିଅ।
ଏ ଟିକେ ରହ, ଟିକେ ରହ।
ସେଇଠୁ ଉଠାବେ।
ଟିକେ ରହ, ଟିକେ।
ସେଇଠୁ ଉଠା, ବାଣ ଫାଣ ପଛରେ।
ନା, ଏଇଟା ଭିଡ଼ିଓ ବି ଚାଲିଛି ସିଆଡ଼େ।
ଝାଳ ଫାଳ ନ ଉଠେଇଲେ ଗୋଟେ।
ରେଡ଼ି? ଓକେ, ଆସ ସବୁ।
ରେଡି।
ତ ଆମର ଭିଡ଼ିଓ ବାଣ ଫାଣ ସବୁ ରେଡ଼ି ତ? ଦୀପାବଳି ପାଇଁ ପୁରା ରେଡ଼ି ତ?
ପୁରା ରେଡି।
ପୁରା ଆଜି ବହି
ଫଟୋ ଉଠେଇଦେବା ଏଇଥିରେ ଆଉ।
ବହି କଣ, ସେ ଆକାଶ ନା ଜାଳିବ।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କାଲି ଦୀପାବଳି, ହାପି ଦୀପାବଳି ସମସ୍ତଙ୍କୁ। ଆଉ ବାଣ ଫାଣ ତ ସବୁ କିଣା କିଣି ସରିଲା, ଯାଉଛୁ ଏବେ ଘରକୁ। ଆଉ ବହୁତ କଷ୍ଟରେ ଆଜି ମିଳିଲା ବାଣ, ପୁରା ଜଟଣୀ ଯାକ ବୁଲିଗଲି, ଲାଷ୍ଟକୁ ଆମକୁ ମିଳିଲା। ତ ଭାଇଙ୍କି thank you, discount ବି ଦେଲେ, ବଢ଼ିଆ ରେଟ୍, ନଙ୍ଗା ରେଟ୍। ଆସ ଆସ। ଯାଉଛୁ।